ଏଠି ଜହ୍ନି ଭଜା କରିବା ପାଇଁ ଜହ୍ନି, ଆଳୁ, ପିଆଜକୁ କାଟି ଦେଇଛି। ଏଠି କଡ଼େଇରେ ତେଲ ଗରମ ହେଇଗଲାଣି।
ଏଇ ଜିରା ପକା ହେଲା।
ଏଟା ବନ୍ଧାକୋବି ପାଇଁ କରୁଛି। ଜିରା ପକେଇଲି। ତାପରେ ପିଆଜ ଭାଜି ହେଲା ପରେ କୋବି ପକେଇଲି। ବନ୍ଧାକୋବିର ଭଜା କରୁଛି ତ କୋବି ଭାଜି ହେଇଯାଉଛି ଏଠି। ତାପରେ ଏଠି ଟିକେ ଲୁଣ ପକେଇଦେବା କୋବି ସିଝିବା ପାଇଁ। ଆଳୁ ପକେଇଲି।
ପଟାଟୋ ଏଠି।
ଆଳୁକୁ ଭାଜି ନେବା। ଏଠି ଲୁଣ ପକେଇଲି କୋବି ଆଉ ଆଳୁ ସିଝିବା ପାଇଁ।
ଆଳୁରେ ଆଳୁ ପକେଇକି ସବୁ ଭୃସଙ୍ଗ ପତ୍ରଟା ଆଣିଥିଲେ ହେଇଥାନ୍ତା।
ସ୍ୱାଦ ହିସାବରେ କ୍ୱାଣ୍ଟିଟିକୁ ଦେଖିକି ଲୁଣ ଦେଲି।
ଲୁଣ।
ଘୋଡ଼େଇ ଦେଇଥିଲି। ଘୋଡ଼ଣୀ ଉଠେଇକି ମଝିରେ ମଝିରେ ଏମିତି ଲୁଟେଇକି ଭାଜି ନେବା। ସିଝିବା ପର୍ଯ୍ୟନ୍ତ। ସିଝିଗଲା ପରେ ଆମେ ହଳଦୀ ଦେବା ସେଥିରେ। ଟମାଟୋ ଏବେ ପକାଇଦେବା। ଏଠି ଗୋଟେ ଟମାଟୋକୁ କାଟିକି ପକାଇଦେଲି। ସେଥିରେ ହଳଦୀ ପାଉଡ଼ର ପକାଉଛି, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ସବୁ ପକାଇଲା ପରେ ଏବେ ପିଠା ଖଡ଼ିକା ସାହାଯ୍ୟରେ ଗୋଳେଇ ନେଉଛି। ଏବେ ଘୋଡ଼ଣୀ ଘୋଡ଼େଇ ଦେବା। ଏଇଠି ଘୋଡ଼ଣୀ ଘୋଡ଼େଇ ଦେଉଛି। ଘୋଡ଼ଣୀ ଏଠି ଘୋଡ଼େଇ ଦେଲି। ଘୋଡ଼ଣୀ ଉଠେଇକି ଏବେ ଏମିତି ଓଲଟେଇକି ଭାଜି ନେବା। ଏଠି ତାଜର କିଚେନ୍ କିଙ୍ଗ ମସଲା ପକାଇଲି। ଟିକେ ଗୋଳେଇ ନେବା ଆଉ ଘୋଡ଼ଣୀ ଘୋଡ଼େଇ ଦେବା। ଏଠି ଘୋଡ଼ଣୀ ଉଠେଇକି ଏବେ ଦେଖିବା। ଏବେ ଆମର କୋବି ହେଇଗଲାଣି, କୋବି ଆଳୁର ଭଜା, ଫୁଲକୋବି ଆଳୁ, ବନ୍ଧାକୋବି ଆଳୁ ଭଜା। ଏଠି ପରଟା କରିଛି। ଏଠି ପରଟା ଆମର ଫୁଲୁଛି। ଏମିତି ଫୁଲିଗଲା ପରେ ଆମେ ତେଲ ବୁଲେଇବା ସେଥିରେ। ଦୁଇ ପଟ ସାଇଡ଼୍ ହେଇଗଲା ପରେ ତେଲ ଦେଇଦେବା। ଏମିତି ଗୋଟେ ଗୋଟେ କରିକି ପରଟା ମୁଁ ସବୁ ପରଟା କରିନେଉଛି। ଏଠି ସବୁ ପରଟା କରିନେଲିଣି। ଏବେ କଡ଼େଇରେ ସୋରିଷ ତେଲ ପକାଉଛି। ସୋରିଷ ପକାଇଲି। ତେଲ ଗରମ ହେଲା ପରେ ଆଉ ଶୁଖିଲା ଲଙ୍କା ଗୋଟେ ପକାଇଲି, ପିଆଜ ପକାଇଲି। ଏଠି ପିଆଜକୁ ଭାଜିଦେବା। ଜହ୍ନି ପକାଇବା। ଜହ୍ନିକୁ କାଟିକି ରଖିଥିଲି ଧୋଇକି। ଜହ୍ନି ଆଉ ଆଳୁର ଭଜା କରାହେବ ଏବେ। ଜହ୍ନିଟା ଟିକେ ଭାଜି ଦେଲା ପରେ ଏବେ ଆଳୁ ପକାଇଦେଲି। ଜହ୍ନିର ରାଇତା ତ କରିଛି, କିନ୍ତୁ ଅପଲୋଡ଼ କରିନି। ଏବେ ଜହ୍ନି ଭଜା କରୁଛି। ଲୁଣ ପକାଇଦେଲି ସିଝିବା ପାଇଁ। ଆଉ ତା'ର କ୍ୱାଣ୍ଟିଟି ହିସାବରେ ଲୁଣ ପକାଇଲି ଯେତିକି ଦରକାର। ଏବେ ଘୋଡ଼ଣୀ ଘୋଡ଼େଇ ଦେଲି। ଘୋଡ଼ଣୀ ଉଠେଇକି ଏମିତି ମଝିରେ ମଝିରେ ଚେକ୍ କରିବା ସିଝିଲାଣି ନା ନାହିଁ।
ଆ କାଲି ବା କହୁଥିଲ ଟୀକା ଲଗେଇବାର ଥିଲା।
ସିଝିଲା ପରେ ହଳଦୀ ପକାଇବା।
ସେଇପଟେ ଆସିନ ତମେ? ହଁ, ମୁଁ ସେୟା ଗଲା ବେଳେ ଭାବିଲି, ମୁଁ କହିଲି ତମେ ତ ଯାଇଥିବ ସେଇପଟେ କି କଣ।
ଏଠି ଘୋଡ଼ଣୀ ପୁଣି ଥରେ ଘୋଡ଼େଇ ଦେଲି। ଘୋଡ଼ଣୀ ଉଠେଇକି ଏମିତି ମଝିରେ ମଝିରେ ଚଲେଇ ନେବା।
ହେରା କଣ ହବ ଲଗେଇକି?
ଏବେ ଏଇଠି ହଳଦୀ ପାଉଡ଼ର ପକାଇଲି। ଏବେ ଗୋଳେଇ ନେବା।
ନଉନ, ଆନିପାରିବନି ତମେ? ହଉନି।
ଏବେ ଏଇଠି ଗୁଣ୍ଡେଇ ମୁଁ ଗୁଣ୍ଡେଇ ଦେଇଥିଲି।
ଏବେ ଜହ୍ନି ଭଜା ଆମର ରେଡ଼ି ହେଇଗଲା। ଡାଲମା ତ ଆଗରୁ ଅପଲୋଡ଼ ମୁଁ କରିଛି। ଡାଲମା ଏଠି ଆମର ହେଇଗଲା। ଏଟା ବନ୍ଧାକୋବି ଭଜା ହେଇଯାଇଛି। ଏଠି ଆଳୁ ପରଟା କରିବା ପାଇଁ ଏଠି ଆଳୁରେ ପିଆଜ ଆଉ ଲୁଣ ଦେଇକି ଚକଟି ନେଇଥିଲି, ଲଙ୍କା ପକେଇନି। ଆଉ ଆଳୁ ଅଟା ଗୋଲ ଗୋଲ ଗୁଳା କରିକି ତା ଭିତରେ ପୁର ଭଳିଆ ପୂରେଇକି ଏମିତି ବେଲି ନେଇଛି। ଏଠି ଆଳୁ ପରଟା କରୁଛି। ଏଠି କେମିତି ପୁରଉଛି ମୁଁ ଏଠି ଦେଖାଉଛି। ଆଳୁଟା ଚକଟାଟାକୁ ଏଇଟା ଅଟା ଗୁଳାଟାକୁ ଏମିତି ବୁଲେଇକି ତା ଭିତରେ ପୁରେଇବା, ଯେମିତି ମଣ୍ଡା ପୁର ପୁରାନ୍ତି ସେମିତି। ଏଠି ଚାମଚରେ ନେଇଗଲି। ଏବେ ଏଥିରେ ବେଲି ନେବା। ଏଠି ପରଟା ଫୁଲିଗଲାଣି। ଗୋଟେ ଗୋଟେ ସାଇଡ଼୍ ହେଇଗଲେ ଆର ପଟ ଦେଇକି ତାପରେ ଆମେ ତେଲ ଦେଇଦେବା। ଏଠି ହେଇଗଲାଣି। ଏମିତି ସବୁ ପରଟା ମୁଁ କରିନେଇଛି।